ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସରକାରଙ୍କ ତରଫରୁ ଶିଶୁଙ୍କ ବିକାଶ କ୍ଷେତ୍ରରେ ନାନା ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ବିଭିନ୍ନ ମଡେଲ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରି ସେଥିରେ ରୋଷେଇ ଘର, ପାଇଖାନା, ବିଦ୍ୟୁତକରଣ କରାଯିବା ସହ ଏହାର କାନ୍ଥରେ ବିଭିନ୍ନ ଶିଶୁଙ୍କୁ ପ୍ରଭାବିତ କଲାପରି ପ୍ରତିଛବି କରାଯାଉଛି। କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଜେଇ ଓ ଠିକାଦାରଙ୍କ ହୀନ ମାନସିକତା ପାଇଁ ବର୍ଷ ବର୍ଷ ଧରି ନିର୍ମାଣ ହୋଇପାରୁନି ଅଙ୍ଗନୱାଡି କେନ୍ଦ୍ର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବରପଲ୍ଲୀ ଗ୍ରାମର ୱାର୍ଡ ନମ୍ବର 9ରେ। ଗତ 2019-2020 ଆର୍ଥିକ ବର୍ଷରେ 7 ଲକ୍ଷ ଟଙ୍କାରେ ଏହି ଅଙ୍ଗନବାଡି କେନ୍ଦ୍ର ପ୍ରକଳ୍ପ ପାରିତ ହୋଇଥିଲା। ଏହି ପ୍ରକଳ୍ପକୁ କାର୍ଯ୍ୟ ଗଞ୍ଜାମ ବ୍ଲକ ଅଧୀନରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ ଠିକାଦାର କାର୍ଯ୍ୟ କରିଥିଲେ। କିନ୍ତୁ ସମ୍ପୃକ୍ତ ଠିକାଦାର 7 ଲକ୍ଷ ଟଙ୍କାରୁ 5,50,000 ଟଙ୍କା ବିଲ୍ କରି ଅର୍ଦ୍ଧନିର୍ମିତ ଅବସ୍ଥାରେ ଛାଡ଼ି ଚାଲିଗଲେ। ସେହି ଦିନଠାରୁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଗଲେ ସୁଦ୍ଧା ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଅନ୍ୟପଟେ ଏକ ସ୍କୁଲ କୋଠରୀରେ ଚାଲିଛି ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରଟି। ଏଣୁ ଗତ 4 ବର୍ଷ ହେଲା ବ୍ଲକ ପ୍ରଶାସନର ଭୂମିକା ନେଇ ଉଠିଛି ପ୍ରଶ୍ନ। ଠିକାଦାର ଅଧାରୁ କାର୍ଯ୍ୟ ବନ୍ଦ କରିଦେବା ପରେ ଜେଇଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ସୁଦ୍ଧା ନିର୍ମାଣ ହୋଇପାରୁନଥିବା ଅଙ୍ଗନବାଡି କେନ୍ଦ୍ର ପ୍ରକଳ୍ପକୁ ନେଇ କ୍ୟାମେରା ସାମ୍ନାରେ ଗଞ୍ଜାମର ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଏହି ସମସ୍ୟାର ସମାଧାନ ହୋଇ ଯଥାଶୀଘ୍ର ଅଙ୍ଗନବାଡି କେନ୍ଦ୍ରର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆସନ୍ତାକାଲିଠାରୁ ଏ କାମ ଆରମ୍ଭ କରିବୁ, ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଦେଇ। ଆସନ୍ତାକାଲିଠାରୁ ଏ କାମ ଆରମ୍ଭ କରିବୁ, ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଦେଇ। ଆସନ୍ତାକାଲିଠାରୁ ଏ କାମ ଆରମ୍ଭ କରିବୁ, ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଦେଇ। ଆସନ୍ତାକାଲିଠାରୁ ଏ କାମ ଆରମ୍ଭ କରିବୁ, ଅନ୍ୟ।
ସରକାରଙ୍କ ତରଫରୁ ଶିଶୁଙ୍କ ବିକାଶ କ୍ଷେତ୍ରରେ ନାନା ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ବିଭିନ୍ନ ମଡେଲ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରି ସେଥିରେ ରୋଷେଇ ଘର, ପାଇଖାନା, ବିଦ୍ୟୁତକରଣ କରାଯିବା ସହ ଏହାର କାନ୍ଥରେ ବିଭିନ୍ନ ଶିଶୁଙ୍କୁ ପ୍ରଭାବିତ କଲାପରି ପ୍ରତିଛବି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର କୁମାର ନାହକ। ସୁଧୀର, ଅଧାପନ୍ତରିଆ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର ଯାହାକି ପଡ଼ି ରହିଛି, ଏଠି ପ୍ରଶ୍ନ ଉଠୁଛି ନିହାତି ଭାବରେ ବ୍ଲକ ପ୍ରଶାସନକୁ ନେଇକି। ବ୍ଲକ ପ୍ରଶାସନ ଆଉ ଜେଇ କରୁଛି କଣ? ସୁଧୀର, ଅଧାପନ୍ତରିଆ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ରଟି ପଡ଼ି ରହିଛି, ବ୍ଲକ ପ୍ରଶାସନ ଆଉ ଯେଉଁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚୟ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଘଟିଛି ଯେ 4 ବର୍ଷ ହେଲା ଏଠାରେ କାହିଁକି ଅଙ୍ଗନବାଡି ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି। ଦ୍ୱିତୀୟ କଥା ହଉଛି, ଏଠାରେ ଲୋକମାନେ ମଧ୍ୟ କହୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଆଉ ଯୋଉ ଜେଇ ମାନଙ୍କ ଭିତରେ ଭାବବିରୋଧୀ ଚାଲିଛି। କାରଣ କଣ୍ଟ୍ରାକ୍ଟର ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 5,50,000 ଟଙ୍କାର ବିଲ୍ କରି ଏଇ ଅଧପନ୍ତରିଆ ଅବସ୍ଥାରେ ତାକୁ ଛାଡ଼ି ଦେଇଛନ୍ତି। କାରଣ ଏଥିରେ ନିଶ୍ଚୟ ଭାବରେ ବ୍ଲକ ପ୍ରଶାସନର ହାତ ରହିଛି ଏବଂ ଯୋଉ ସମ୍ପୃକ୍ତ ଜେଇ ମଧ୍ୟ ରହିଛନ୍ତି। କାରଣ ଏଇ ଯେତେବେଳେ କଣ୍ଟ୍ରାକ୍ଟର ଛାଡ଼ି ଦଉଛନ୍ତି, କଣ୍ଟ୍ରାକ୍ଟରକୁ ନିଯୁକ୍ତି କରିଛି କିଏ? କାରଣ ଡିପାର୍ଟମେଣ୍ଟ କାମ ରହିଛି। ତ ଯେତେବେଳେ ଡିପାର୍ଟମେଣ୍ଟ କାମ ରହିଛି, ଯେଉଁମାନେ ଯେତେବେଳେ କାର୍ଯ୍ୟ କରୁନାହାନ୍ତି, ନିଶ୍ଚୟ ଭାବରେ ସେମାନଙ୍କୁ ତାଗିଦ କରିବା କଥା ଏଇ କନିଷ୍ଠ ଯନ୍ତ୍ରୀମାନେ। କାରଣ ଏଇ ଯନ୍ତ୍ରୀ ଜାଣିବା ପରେ ମଧ୍ୟ 4 ବର୍ଷର ଉର୍ଦ୍ଧ୍ୱ ଏଠାରେ ଅଧପନ୍ତରିଆ ଅବସ୍ଥାରେ 5,50,000 ଏଇ ଘର ଭାବରେ ଛାତ ପଡି ଆଜି ପର୍ଯ୍ୟନ୍ତ ରହିଛି। ଏବଂ ଯୋଉ ଅଙ୍ଗନବାଡିଟି ଏଇଠି ରହିବା କଥା, ସେ ଅଙ୍ଗନବାଡି ଆମ ପାଖରେ ରହିଛି ସ୍କୁଲ, ସେ ସ୍କୁଲ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ତେଣୁକରି ନିଶ୍ଚୟ ଭାବରେ ଗୋଟିଏ ସରକାରଙ୍କର ଯୋଜନା ରହିଛି। ସରକାର ଚାହୁଁଛନ୍ତି ଯେ ପିଲା ଯଥାଶୀଘ୍ର ଏହାର ଅଙ୍ଗନବାଡି କେନ୍ଦ୍ର ସୁରକ୍ଷିତ ହଉ ଏବଂ ପିଲାମାନେ ସୁରକ୍ଷିତରେ ପାଠ ପଢିବେ ଏବଂ ସେମାନଙ୍କ ଭବିଷ୍ୟତ କରିବେ। ଏମାନଙ୍କ ଭିତରେ ଯୋଉ ଭାବ ବିରତି ରହିଛି, ଯାହାଫଳରେ ସରକାରଙ୍କର ଯୋଜନା ବାଟେ ଯୋଜନା ହଉଛି, କିନ୍ତୁ ତାହା ନିଶ୍ଚୟ ଭାବରେ ବାଟବଣା ଚାଲିଛି ଏବଂ ତାହାକୁ ମଧ୍ୟ ଟିକେ ବି ଆନ୍ତରିକତା ନାହିଁ। କାହିଁକି 4 ବର୍ଷ ଏଠାରେ ହୋଇପାରିଲାନି? ଏଠାର ଲୋକଙ୍କର ଅଭିଯୋଗ ପରେ ଆମେ ନିଶ୍ଚୟ ଭାବରେ ଯାଇଥିଲୁ, ବ୍ଲକ ପ୍ରଶାସନର ଏମବିସିଟିଭି ନିଶ୍ଚିତ ତାର ଯାଞ୍ଚ କରିଥିଲା, କାହିଁକି 4 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲା ପରେ ବି ଅଙ୍ଗନବାଡି କେନ୍ଦ୍ର ହୋଇପାରୁନି। ତ ବ୍ଲକ ପ୍ରଶାସନ ସାଥିରେ ଭେଟିଥିଲି, ଏ ଡବ୍ଲ୍ୟୁଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ସିଏ କହୁଛନ୍ତି ମୁଁ ନୂତନ ଭାବରେ ଆସିଛି, ଆଉ ତେଣୁକରି ମୁଁ ସେଇ ଜେଇଙ୍କର କନସର୍ନ ଜେଇଙ୍କର ସାଥିରେ ମଧ୍ୟ ସେ ମତାମତ ନେଇଛନ୍ତି ଏବଂ ଜେଇ ମଧ୍ୟ କହିଛନ୍ତି ଯେ ତାହା ଠିକାଦାର ଅଧା କାମ ଛାଡି ପଳାଇଛି। ତ ଠିକାଦାର ଯଦି ଅଧା କାମ ଛାଡିକି ଯାଇଛି, ସେଥିପାଇଁ ଦାୟୀ କିଏ? ଏ ବ୍ଲକ ପ୍ରଶାସନ ଏବଂ କନିଷ୍ଠ ଯନ୍ତ୍ରୀ। ତ ତା ପରବର୍ତ୍ତୀ ସମୟରେ ଆମେ ବିଡିଓଙ୍କର ମତାମତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବିଡିଓ ମଧ୍ୟ ଯେତେବେଳେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କ ସାଥିରେ ଯୋଗାଯୋଗ କରିଥିଲେ, ତ ସେଥିରୁ ସ୍ପଷ୍ଟ ଜଣା ପଡିଥିଲା ଯେ ଠିକାଦାର ଅଧା କାମ କରି ଛାଡି ଦେଇଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ 4 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲେ ମୋର ଏ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ ହୋଇନି ଏବଂ ପରବର୍ତ୍ତୀ ସମୟରେ ଏଥିରେ ଯୋଉ ପିଲାମାନେ ପଢିବା କଥା ସେମାନେ ନିଶ୍ଚୟ ଭାବରେ ବଞ୍ଚିତ ହୋଇ ରହିଛନ୍ତି।
ଆଜ୍ଞା, ନିହାତି ଭାବରେ ସୁଧୀର, ଏତେ ବର୍ଷ ଧରି ପଡ଼ି ରହିଛି, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ବର୍ତ୍ତମାନ ଖେଳ ଖେଳା ହେଉଛି ଆମେ ଏକ ପ୍ରକାର କହିପାରିବା। କିନ୍ତୁ ଏଠି ଲୋକମାନେ କ'ଣ ଦାବି ରଖୁଛନ୍ତି, ଅଭିଭାବକମାନେ କ'ଣ ଦାବି ରଖୁଛନ୍ତି, କିଛି ପ୍ରତିକ୍ରିୟା ନିଅନ୍ତୁ ସୁଧୀର।
ରହିଛନ୍ତି, ସେମାନଙ୍କର ଆମେ ମତାମତ ନେବା ଯେ ସେମାନେ କାହିଁକି 4 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲା ପରେ ଏଠାରେ କାମ ହୋଇପାରିନି, ତ କଣ ପାଇଁ ଆଜି ବିତିଗଲା ପରେ ବି କାହିଁକି କାର୍ଯ୍ୟ ସମ୍ପାଦନ ହୋଇପାରୁନି?
ଅଙ୍ଗନୱାଡି କାମଟା 2019ରୁ 20 ବର୍ଷରେ ଆର୍ଥିକ ବର୍ଷରେ ହେଇଥିଲା, କିନ୍ତୁ ବିଡ଼ମ୍ବନାର କଥା ପ୍ରଶାସନର ଅବହେଳା ଏବଂ ଯୋଉ କଣ୍ଟ୍ରାକ୍ଟର ରହୁଛି, କଣ୍ଟ୍ରାକ୍ଟର ଯୋଉ ଜେଇ ରହୁଛନ୍ତି ଆମ ତାଙ୍କ ଭିତରେ ମଧୁଚନ୍ଦ୍ରିକା ସେଥିପାଇଁ କାମରେ ବିଳମ୍ବ ହେଇଛି।
ତ ଦେଖନ୍ତୁ, 4 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲା ପରେ ତ ଲୋକମାନେ କହୁନଥିଲେ ହେଇପାରୁନି। ଆମେ ତ ଦେଖୁଛୁ ଯେ କାର୍ଯ୍ୟାଳୟ ସ୍କୁଲ ପରିସର ରହିଛି, ସେଥିରେ ଅଙ୍ଗନବାଡି ଚାଲିଛି। ତ ସେମାନଙ୍କୁ କହିବା ପରେ ବି କାହିଁକି ଏତେ ଅବହେଳା ଚାଲିଛି ଆଉ ନିମ୍ନମାନର ମଧ୍ୟ କାମ ହଉଛି ଅଙ୍ଗନବାଡି?
ବାରମ୍ବାର କାମର ଗୁଣକୁ ନେଇ ମଧ୍ୟ ହେଇଛି, କିନ୍ତୁ ପ୍ରଶାସନ ଏହାକୁ ଖାମଖିଆଲ ଭାବରେ ନେଉଛି ଏବଂ ଯେଉଁଭଳି ଭାବରେ ଦେଖାଯାଉଛି କି ପ୍ରଶାସନ ତାର ନିଜର ଗୋଟେ ନିଜେ ଯାହା ଚାହିଁବ ସେ ତାହା ହିଁ କରୁଛି।
ଦେଖନ୍ତୁ, ସରକାର ଗୋଟେ ଯୋଜନା କରୁଛନ୍ତି, ସୁରକ୍ଷିତ ଭାବରେ ବସିବେ, ଭଲ ଘରେ ବସିବେ, ଟଏଲେଟ ଥିବ, ପିଲା ହାଇଜେନିକ ବ୍ୟବସ୍ଥା ଦେଖୁଥିଲା ବେଳେ ଏଠାରେ ଯୋଉ କାର୍ଯ୍ୟ କରାଯାଇଛି 4 ବର୍ଷ ହେଲା, ଏହା ପରେ କଣ ପ୍ରଶାସନ, ବ୍ଲକ ପ୍ରଶାସନର ଆନ୍ତରିକତା ନଥିଲା ଏଇ ଘର ପ୍ରତି?
ପ୍ରଶାସନର ତ ଆନ୍ତରିକତା ନାହିଁ। ଆଗରୁ ଆମେ ବହୁତ ଥର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ବିଡିଓ ଏଇଙ୍କୁ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାରିଖ ପରେ ତାରିଖ, ମାସ ପରେ ମାସ, ଏମିତି ବହୁତ ଦିନ ଗଡି ଚାଲିଛି।
ତ ଏବେ କଣ, ଏବେ କିଛି ତମର ଏବେ କଣ୍ଟ୍ରାକ୍ଟର ଆସିବାର ଦେଖୁ ତ ଆମର ଯେତେବେଳେ ନ୍ୟୁଜ ପ୍ରସାରଣ ପାଇଁ ଆମେ ଯାଇଥିଲୁ ବିଡିଓଙ୍କ ନିକଟକୁ, ସେ କହିଥିଲେ ଆସନ୍ତା କାଲି କାର୍ଯ୍ୟ ଆରମ୍ଭ କରିଦେବେ ବୋଲି। ଆପଣଙ୍କର ଏମବିସି ଟିଭିରେ ପ୍ରଚାର ପରେ ଆମେ ଜାଣିଲୁ ଯେ ଏଇ ନଲେଜରେ, ତା ପୂର୍ବରୁ ପ୍ରଶାସନ ପାଖରେ କଣ ଏଇ ଖବର ପହଞ୍ଚୁ ନଥିଲା?
ଖବର ପହଞ୍ଚୁଥିଲା। ଦୁଇ ଦୁଇଟି ଭିଡିଓ ଆ ଭିତରେ ବଦଳି ଯାଇଛନ୍ତି, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବରେ ଅଧପନ୍ତରିଆ ରହିଛି। ଯୋଉ କଣ୍ଟ୍ରାକ୍ଟର ନେଇଥିଲେ, କଣ୍ଟ୍ରାକ୍ଟର 5,50,000 ବିଲ୍ କରି ଦେଇଥିଲେ, ଆଉ ବାକି ଯୋଉ ଟଙ୍କା ଅଛି ସେ ଟଙ୍କାରେ ଘର କାମ ସମ୍ପୂର୍ଣ୍ଣ ହୋଇପାରିନଥିବ। କୌଣସି କଣ୍ଟ୍ରାକ୍ଟର ନେବାକୁ ରାଜି ହଉନାହାନ୍ତି।
ନିଶ୍ଚୟ ଭାବରେ ଦେଖନ୍ତୁ, ଆର ଯଦି କଣ୍ଟ୍ରାକ୍ଟିଂ ହେଇପାରୁନି ତ ଯଦି କାର୍ଯ୍ୟ ହେଇପାରୁନି, ଠିକ ଅଛି ଆଜ୍ଞା, ଯଦି କାର୍ଯ୍ୟ ହେଇପାରୁନି କଣ ପାଇଁ, ଆପଣ କଣ ଅନୁଭବ କରୁଛନ୍ତି ଗ୍ରାମବାସୀ ହିସାବରେ, କଣ ପାଇଁ ହେଇପାରୁନି?
ସମସ୍ତଙ୍କର ଅବହେଳା ରହିଛି। ଯୋଉ ବିଡିଓ ସାର୍ଙ୍କୁ ମଧ୍ୟ ଆମେ ଜଣେଇଲୁ, ଜେଇ ସାର୍ଙ୍କୁ ମଧ୍ୟ ଆମେ କହିଲୁ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ହଁ ହେଇଯିବ, କିଛି ମାସ, ଦିନେ 2 ଦିନ, ଏମିତି 4 ଦିନ ପରେ ହେଇଯିବ, ଏହିପରି ଏକା ତାଙ୍କେ କହୁଛନ୍ତି ସିନା କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି।
ଯୋଉ କଣ୍ଟ୍ରାକ୍ଟର କରୁଥିଲା ତାକୁ କେବେ ଆପଣ ଭେଟି ପଚାରିଛନ୍ତି କାହିଁକି ଆପଣ କାମ?
ହଁ, ସେ ମନା କଲେ, କହିଲେ ମୁଁ ଆଉ ସେ କାମ କରିପାରିବିନି, ମୋର ପଇସା ସବୁ କମ ଅଛି, ମୋ ହାତକୁ ବାଜିବ, ମୁଁ ଆଉ କରିପାରିବିନି, ଏହିପରି ତାଙ୍କ।
ଯଦି ଗୋଟେ କଣ୍ଟ୍ରାକ୍ଟର ଛାଡିକି ପଳେଇଲା ତ ଦ୍ୱିତୀୟ କଣ୍ଟ୍ରାକ୍ଟର କାହିଁକି କରୁନି?
ହଁ, ଜେଇଙ୍କୁ ତ ସେୟା କହିଥିଲୁ, କହିବାରୁ ସେ କହିଲେ ଯେମିତି ହେଲେ ପୁନର୍ବାର ଆମେ ସେ କାମକୁ ଆଉଥରେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବୁ, ଆଉ ଏପରି ଏସୁରେସ ଦଉଛନ୍ତି, କିନ୍ତୁ ସେ କାମ
4 ବର୍ଷ ହେଇଗଲା ପରେ ଆପଣ ଆଶା ରଖିଛନ୍ତି ଆଉ ଏ ଅଙ୍ଗନବାଡି କେନ୍ଦ୍ର ଆଉ କେବେ
ନାଇଁ, ମୋର ସେହିପରି ଆଶା ନାହିଁ। ସରକାରୀ କାମ ଆଶାର ବାହାରେ ରହୁଛି, କାରଣ ଏପରି ପଡି ରହିବ ବୋଲି ମୋର ବିଶ୍ୱାସ ହଉଛି, କାହିଁକିନା।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ଆଉ ସେମାନଙ୍କର ବିଶ୍ୱାସ ଉଠିଗଲାଣି। ଦେଖନ୍ତୁ, ସରକାରର ଅର୍ଥ ରହିଛି 7 ଲକ୍ଷର ଇଏ ପ୍ରୋଜେକ୍ଟ ରହିଛି ଏବଂ 7 ଲକ୍ଷ ମଧ୍ୟରେ ଏହା ମଧ୍ୟ 5,50,000 କାର୍ଯ୍ୟ ସରିଯାଇଛି ଏବଂ ଆଉ 1.5 ଲକ୍ଷ ଟଙ୍କା ଅଛି। ତେଣୁକରି ଆମେ ପରବର୍ତ୍ତୀ କଣ୍ଟ୍ରାକ୍ଟର ମଧ୍ୟ ଲୋକଙ୍କୁ ପଚାରିଥିଲୁ, କଣ୍ଟ୍ରାକ୍ଟର ମାନେ କାହିଁକି ଏଗେନ୍ ଆଉ ଥରେ କାମ କରିବା ପାଇଁ ନାରାଜ ଅଛନ୍ତି? ତ ସିଏ କହିବା କଥା ହଉଛି 5,50,000 ହେଇଗଲେ 1.5 ଲକ୍ଷ ଯୋଉ ବଳକା ରହିଛି, ସେ ବଳକା 13 ଲକ୍ଷରେ କାମ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁକରି କୌଣସି କଣ୍ଟ୍ରାକ୍ଟର ଏହାକୁ ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବ୍ଲକ ପ୍ରଶାସନ ସେଥିରେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଆମେ କଣ୍ଟ୍ରାକ୍ଟର ଲଗେଇକି ତାହା ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ସେ ଯୋଉ ଦିନଠୁ କହିଲେଣି ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟ ଆରମ୍ଭ ଟୋଟାଲି ହେଇନି। ତ ଏହା ନିଶ୍ଚୟ ଭାବରେ ପ୍ରଶ୍ନ ଉଠୁଛି, ଅଙ୍ଗନବାଡି କେନ୍ଦ୍ର କେବେ ହବ?
ଆଜ୍ଞା, ନିହାତି ଭାବରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ଅଙ୍ଗନବାଡି କାର୍ଯ୍ୟ ଶେଷ ହେବାକୁ ଆଉ କେତେ ଦିନ ସମୟ ଲାଗିବ? ଛୋଟ ଛୋଟ ପିଲାମାନଙ୍କ ଯୋଉ ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛନ୍ତି, ଏହା କେବେ ସମାଧାନ ହେବ? କିନ୍ତୁ ଏଠି ଯେଉଁଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଏଠି କଣ୍ଟ୍ରାକ୍ଟର ଆଉ ଜେଇଙ୍କର ମଧୁଚନ୍ଦ୍ରିକା ଅଛି ବୋଲି, ଯାହାକି ଅଭିଭାବକମାନେ ବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ କେତେ ସତ୍ୟାସତ ରହିଛି? ପ୍ରଶାସନ ତଦନ୍ତ ଭାର କେତେ ଦୂର ଆଗେଇଲାଣି? କିଛି ଯୋଗାଯୋଗ କରିଥିଲେ କି? କିଛି ପ୍ରତିକ୍ରିୟା ମିଳୁଛି କି ପ୍ରଶାସନର?
ନିଶ୍ଚୟ ଭାବରେ ଦେଖନ୍ତୁ, ଏହାକୁ ନେଇ ଗ୍ରାମବାସୀ ମଧ୍ୟ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନଥିଲେ। ଏ ପରିସ୍ଥିତିରେ ଆମର କିଛି ଯୁବ ଆମକୁ ରହିଥିଲେ, ଶିକ୍ଷିତ ଯୁବକ ଆମକୁ ଇନଫର୍ମେସନ ଜଣାଇଥିଲେ ଏମବିସି ଟିଭିକୁ ଯେ ଏଠାରେ ଅଙ୍ଗନବାଡି ପଡି ରହିଛି, କିନ୍ତୁ କୌଣସି କଣ୍ଟ୍ରାକ୍ଟର ଦେଖା ନାହିଁ, କୌଣସି ଜେଇଙ୍କର ଦେଖା ନାହିଁ। ଆମେ ଏମବିସି ଟିଭି ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଏବଂ ସେ ଅଙ୍ଗନବାଡିର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲା ଯେ କେତେ ଦୂର କାର୍ଯ୍ୟ ହେଇଛି, କେତେ ସତ୍ୟତା ରହିଛି। ତାହାକୁ ନେଇ ଆମେ ବ୍ଲକ ପ୍ରଶାସନରେ ନିଶ୍ଚୟ ଭାବରେ ପ୍ରତିକ୍ରିୟା ନେଇଛୁ। ଏଥିରେ ସମସ୍ତେ ଗୋଟିଏ କଥା କୁହନ୍ତି, କଣ୍ଟ୍ରାକ୍ଟର ଛାଡିକି ପଳେଇଲା। ତ ଏଇଠି ଯଦି ଡିପାର୍ଟମେଣ୍ଟ କାମ ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ଜାଣି ରଖିବା ଦରକାର, ଆମ ଟିଭି ମାଧ୍ୟମରେ ବି ଜାଣି ରଖିବା ଦରକାର। ଏହା କୌଣସି ଠିକାଦାରକୁ ଏହା ହସ୍ତାନ୍ତର କରାଯାଇ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଏବଂ ଡିପାର୍ଟମେଣ୍ଟ ହିଁ କଣ୍ଟ୍ରାକ୍ଟରକୁ ଲଗେଇଛି। ସେଇଠି କୁହାଯାଉଛି ଯୋଉ ମଧୁଚନ୍ଦ୍ରିକା କଥା ରହିଛି, ଜେଇ ଆଉ ଯୋଉ କଣ୍ଟ୍ରାକ୍ଟରକୁ ଲଗେଇଛନ୍ତି ଜେଇ, ସମ୍ପୃକ୍ତ ଜେଇ ଯୋଉ ୱାର୍ଡରେ ରହିଛନ୍ତି, ସିଏ ହିଁ ସେ କଣ୍ଟ୍ରାକ୍ଟରକୁ ଆଣିଥିଲେ ଭାବ ବିରୋଧୀ ଦେଖେଇକି, ଏବଂ ସେ ଭାବ ବିରୋଧୀ ମାଧ୍ୟମରେ 5,50,000 ଟଙ୍କା ସେ କାର୍ଯ୍ୟ କରିଛନ୍ତି ଏବଂ ବିଲ୍ ଉଠେଇ ନେଇଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି।
ହୁଁ ହୁଁ
ଏଥିପାଇଁ ନିଶ୍ଚୟ ଭାବରେ ଦାୟୀ ହେଉଛି ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନର ବିଡିଓ ଯିଏ ରହିଛନ୍ତି, ଡେଭଲପମେଣ୍ଟ ଅଫିସର ରହିଛନ୍ତି,
କହିଛନ୍ତି ଯେ ମୁଁ ନୂଆ, ଆ ପୂର୍ବରୁ ମୁଁ ଜାଣିନଥିଲି, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି 4 ବର୍ଷ ହେଲା ସେଠାରେ ଅଙ୍ଗନବାଡି ଗାଡି ଘର ରହିଛି ଯୋଉଟା, ସେଇଟା ଗୃହ ନିର୍ମାଣ ହୋଇନାହିଁ।
ହୁଁ ହୁଁ
ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜାଣିଲା ପରେ ଆମ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ଆମେ ଯୋଗାଯୋଗ କରିଛୁ, ଯଥାଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ଆଜ୍ଞା, ନିହାତି ଭାବରେ। କିନ୍ତୁ ତାଙ୍କ ପାଖରେ ଅଭିଯୋଗ ପହଞ୍ଚି ନଥିବା, ଯାହାକି ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଲୋକ ଏଠି କହୁଛନ୍ତି କି ଆମେ ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ ଅଭିଯୋଗର କିଛି କର୍ଣ୍ଣପାତ କରୁନାହାନ୍ତି, ଫଳ ଶୂନ ରହୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଗୋଟେ ସ୍କୁଲ କୋଠରୀରେ ହିଁ ଅଙ୍ଗନବାଡି ପିଲାମାନେ ପାଠ ପଢୁଛନ୍ତି। କେଉଁଭଳି ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି? ଅନ୍ୟ ସ୍କୁଲ ପିଲାମାନେ ଯୋଉ ଆସୁଛନ୍ତି, ତାଙ୍କର ସମୟସୀମା କ'ଣ ରହିଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଏଠାରେ ଯୋଉ ଅଙ୍ଗନବାଡି ଅଛି, ଠିକ ଆର ସାଇଡ ଘର ରହିଛି, ଲେଫ୍ଟ ସାଇଡରେ
ମଧ୍ୟ ସେ ସ୍କୁଲ ଘର ରହିଛି। ଆମେ ସ୍କୁଲକୁ ଦେଖିବା ପାଇଁ ଚାହୁଁଛୁ। ଏଇ ସ୍କୁଲ ଘର ରହିଛି, ଏ ସ୍କୁଲ ମଧ୍ୟରେ ଅଙ୍ଗନବାଡି ଚାଲିଛି। ତ କହିବା କଥା ବାରଣ୍ଡାରେ ମଧ୍ୟ ଚାଲିଛି। ତେଣୁକରି ନିଶ୍ଚୟ ଭାବରେ ସେମାନେ ଆଶା ରଖିଛନ୍ତି ଆମର ଘର କେବେ
ଆଉ ଏଇ ଗ୍ରାମବାସୀଙ୍କର କହିବା କଥା ହଉଛି ଯେ 4 ବର୍ଷ ହିଁ ତାଙ୍କର ସ୍ୱପ୍ନ ରହେ ଅଟକି ଯିବ ବୋଧେ ଏଇ ଅଙ୍ଗନବାଡି କେନ୍ଦ୍ର। ତେଣୁକରି ବ୍ଲକ ପ୍ରଶାସନ ଏହା ଉପରେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଦୃଷ୍ଟି ପକେଇ ନାହାନ୍ତି ଏବଂ ଯୋଉ ଦେଇଥିଲେ କରୁଥିଲେ କଣ? ନିଶ୍ଚୟ ଭାବରେ ଏହା ଗୋଟେ ବିଡମ୍ବନା ବିଷୟ। ଆମେ ବାଧ୍ୟ ହେଇକି କହୁଛୁ ଯେ ପ୍ରଶାସନଙ୍କର ଯୋଉ ସରକାରଙ୍କର ଯୋଜନା ଯୋଉ ରହୁଛି, ତାକୁ ନିଶ୍ଚୟ ଭାବରେ ଏମାନେ କାର୍ଯ୍ୟକ୍ଷମ କରିବାରେ ଅସଫଳ। କାରଣ ଆଜି ଆମକୁ ଟିଭି ବାଲାଙ୍କୁ ଲୋକମାନଙ୍କର ଭରସା ରହିଛି ଯେ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେଲେ କାଳେ ଏ କାର୍ଯ୍ୟ ହେଇପାରିବ। କାରଣ ସେମାନେ ଅଫିସରଙ୍କୁ ଜଣେଇଲା ପରେ ମଧ୍ୟ
ଯେତେବେଳେ କହୁଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନଙ୍କର ଅଧିକାରୀ କହୁଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଆମେ ଜାଣିନୁ, ଆମ ଦୃଷ୍ଟିଗୋଚର ଏବେ ହେଲା, ତ ନିଶ୍ଚୟ ଭାବରେ ବିଡ଼ମ୍ବନା ବିଷୟ। ଆଉ ଏ କାର୍ଯ୍ୟ କେବେ ହବ, ନିଶ୍ଚୟ ଭାବରେ ଆମ ମାଧ୍ୟମରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅବଗତ କରୁଛୁ। ଏ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ ଆସୁଛି, ସରକାରଙ୍କର ଯୋଜନା କିଭଳି ସଫଳ ଆପଣ ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଏ ଜାଗାରେ ବସିଛନ୍ତି, ତାହାକୁ କେତେ ଯଥାଶୀଘ୍ର ଆର ସମ୍ପୂର୍ଣ୍ଣ କରନ୍ତୁ। ଏବଂ ଯୋଉ ଛୋଟ ପିଲା ରହିଛନ୍ତି, କୁନି ପିଲା ରହିଛନ୍ତି, ସେମାନଙ୍କର ଭବିଷ୍ୟତ ଯୋଉ ନେଇ କୋଠରୀରେ ପଢିବେ ଏବଂ ଭଲ ଚଟାଣରେ ବସି ସେମାନେ ପାଠ ପଢିବେ ଏବଂ ହାଇଜେନିକ ପରିସ୍ଥିତିରେ ସେମାନେ ପାଠ ପଢିବାର, ନିଶ୍ଚୟ ଭାବରେ ସ୍କୁଲରେ ବସି ଦେଖୁଥିବେ ଏଇ ଚଟାଣରେ ବସି ପାଠ ପଢୁଛନ୍ତି, ତାହା ନିଶ୍ଚୟ ଭାବରେ ତାଙ୍କୁ କୁଠାରଘାତ ହଉଛି ଆଉ ସରକାରଙ୍କର ଯୋଜନା ଅସଫଳର ଗୋଟେ ସଂକେତ ଦେଖାଉଛି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଏମବିସି ଟିଭି ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଗୁହାରି କରୁଛୁ ବା ନିବେଦନ କରୁଛୁ, ଯଥାଶୀଘ୍ର ଏ ଅଙ୍ଗନବାଡି ଯେଉଁ କେନ୍ଦ୍ରଟି ରହିଛି ଅଧାପନ୍ତରିଆ ଅବସ୍ଥାରେ, ତାକୁ ଯଥାଶୀଘ୍ର ତାର କାର୍ଯ୍ୟ ସମ୍ପନ୍ନ କରନ୍ତୁ। ତା ସହିତ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ ଗଢ଼ିପାରିବେ। କିନ୍ତୁ ପ୍ରତିଶ୍ରୁତି କ'ଣ ମିଳୁଛି? କେତେ ଦିନ ମଧ୍ୟରେ କାମ ଆରମ୍ଭ ହେବ ଆଉ କାର୍ଯ୍ୟଟି ସମ୍ପନ୍ନ ହେବ? କାହିଁକିନା 4 ବର୍ଷ ବିତିଗଲାଣି।
ନିଶ୍ଚୟ ଭାବେ ଦେଖନ୍ତୁ, ଏହାର ପ୍ରତିକ୍ରିୟା ପାଇଁ ଏମବିସି ଟିଭି ତାଙ୍କର ପ୍ରତିକ୍ରିୟା ପାଇଁ ଯେତେବେଳେ ବିଡିଓଙ୍କ ନିକଟକୁ ଯାଇଥିଲା, ସେତେବେଳେ ସମସ୍ତ ସୂଚନା ପହଞ୍ଚି ଯାଇଥିଲା ଯେ ଏମବିସି ଟିଭି ଏହାର ତଦାରଖ କରୁଛି ଏବଂ ଏ ସ୍କୁଲର ଯୋଉ ରହିଛି ଇଣ୍ଟରନାଲି କଥାକୁ ପଦାରେ ପକାଇବ। ନିଶ୍ଚୟ ଭାବରେ ଏହା ଉପରେ ଅବଗତ ଥିଲେ ବ୍ଲକ ପ୍ରଶାସନ 2 ଦିନ ଆଗରୁ। ଯେତେବେଳେ ଆମେ ବିଡିଓଙ୍କୁ ଭେଟିବା ପାଇଁ 2 ଦିନ ପରେ ଆର ତଦନ୍ତ କରିଥିଲୁ ଯେ ଫାଇଲ କୋଉ ଜାଗାରେ ଅଛି, କେତେ ଟଙ୍କା ବିଲ୍ କରାଯାଇଛି, କେଉଁ ଠିକାଦାର କରାଯାଇଛି। ଆମର ଏମବିସି ଟିଭି ୟା ଉପରେ ଯେତେବେଳେ ତଦନ୍ତ କରିଥିଲା, ବ୍ଲକ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ବିଡିଓଙ୍କ ନଲେଜକୁ ଯାଇଥିଲା ଏବଂ ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ତାଙ୍କ ନଲେଜକୁ ବି ଯାଇଥିଲା। ଏମବିସି ଟିଭି ଏହାର ଗୋଟେ ଖୋଲତାଡ଼ ଆରମ୍ଭ କରୁଛି ଏବଂ ନିଶ୍ଚୟ ଭାବରେ ଦିନେ ପଦାକୁ ଆସିବ ଏ ସତ୍ୟତା। ବିଡିଓ ଜାଣି ଦେଇଥିଲେ, ତେଣୁକରି ବିଡିଓ ମଧ୍ୟ ପ୍ରତିକ୍ରିୟା ନିଜର ପ୍ରଥମେ ଦେବା ପାଇଁ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିଥିଲେ ଏହା ଗୋଟେ ସେନ୍ସିଟିଭ ମ୍ୟାଟର ରହିଛି ଏବଂ ଅଙ୍ଗନବାଡି ସତ୍ୟତା ସମ୍ପୂର୍ଣ୍ଣ ଭାବରେ ସତ୍ୟ ରହିଛି। ଏମବିସି ଟିଭି ଯାହା ପଚାରୁଛି ଆଉ ଯାହା ଦେଖାଇବା ପାଇଁ ଚାହୁଁଛି ସେହା ସମ୍ପୂର୍ଣ୍ଣ ସତ୍ୟ ଅଟେ। 4 ବର୍ଷ ଏବଂ ଏଥିରେ 5,50,000 ବିଲ୍ ହୋଇଛି ଏବଂ ତାପରେ ସେ କହିଥିଲେ ଯଥାଶୀଘ୍ର ଆପଣଙ୍କ ମାଧ୍ୟମରେ ମୁଁ ଯାହା ଦେଖିଛି ଯଥାଶୀଘ୍ର ତାର କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଏବେ ବର୍ତ୍ତମାନ ଆଶା କରୁଛେ ଦିନେ ଦିନ 2 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ବୋଲି, କାରଣ ଏହା ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ
ଆଜ୍ଞା, ନା ଯେ ପ୍ରତିଶ୍ରୁତି ମିଳିଛି କି ଦିନେ କି 2 ଦିନ ମଧ୍ୟରେ କାମ ଆରମ୍ଭ ହେବ, ଯଦି ପ୍ରତିଶ୍ରୁତି ପାଳନ ନ ହେଉଛି ବା ପ୍ରତାରଣାରେ ପରିଣତ ହେଉଛି, ଆଗାମୀ ପଦକ୍ଷେପ କ'ଣ ନେବେ ଗ୍ରାମବାସୀ ବା ଅଭିଭାବକମାନେ? କିଛି ଯେଉଁମାନେ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ଆଗାମୀ ପଦକ୍ଷେପ କ'ଣ ନେବେ?
ଭାବରେ। ତ ଦେଖନ୍ତୁ, ଯଦି ଏହାର ସମ୍ପୂର୍ଣ୍ଣ ନ ହୋଇପାରିବ ଆଗାମୀ ଦିନରେ, ଯଦି ବିଡିଓ କହିଛନ୍ତି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବ ପ୍ରସାରଣ ହେଲା ପରେ, ଯଦି ବିଡିଓଙ୍କର ପ୍ରତିଶ୍ରୁତି ଯଦି କାର୍ଯ୍ୟ ନ ହୁଏ ତ ଆଗାମୀ ପଦକ୍ଷେପ ଗ୍ରାମ ତରଫରୁ କଣ ରହିବ?
ନହେବ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।
ନିଶ୍ଚୟ ଭାବରେ ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା ରହିଛି, କାରଣ ଏଠାରେ କଣ ରହିଛି ଯେ ଗ୍ରାମବାସୀ ମଧ୍ୟ ଏହାକୁ ଆଗକୁ ଆସିକି କହିବା ପାଇଁ ସେମାନେ ସସାହସ କରୁନାହାନ୍ତି। ଏଥିରେ କେଉଁ ବଳର ଆବଶ୍ୟକତା ରହିଛି କି? ଏଠାରେ କୋଉ ପଛର ପର୍ଯ୍ୟନ୍ତ ଏ କିଏ ଠିକାଦାର ଯୋଉମାନେ ରହିଛନ୍ତି, କନିଷ୍ଠ ଯନ୍ତ୍ରୀଙ୍କର କଣ ପ୍ରଭାବ ରହିଛି କି, ଯାହାଫଳରେ ଗ୍ରାମବାସୀ ମାନେ ଚୁପ୍ ମଧ୍ୟ ବସିବା ପାଇଁ ପ୍ରସ୍ତୁତ ହଉଛନ୍ତି? ଯାହା ଏମବିସି ଟିଭି ତାର ଆସିକି ମଧ୍ୟ ତାର ପ୍ରସାରଣ କରୁଛି। ଆଗାମୀ ଦିନରେ ଆଶା ରଖିଛି ଏମବିସି ଟିଭି ଯାହା ପ୍ରସାରଣ କରୁଛି ତାହା କାର୍ଯ୍ୟକ୍ଷମ କରିଛି। ଆଉ ଆମେ ବି ଆଶା ରଖୁଛୁ ଏଇ ଯୋଉ ପଦକ୍ଷେପ ଆମେ ନେଇଛୁ ଅଙ୍ଗନବାଡି ମଧ୍ୟ ଆଗାମୀ ଦିନରେ ତାହା ସଫଳ ହେବ। ପ୍ରଶାସନ ନିକଟରେ ମଧ୍ୟ ଆମ ଠାରୁ ମଧ୍ୟ ଆମେ କହୁଛୁ, ପ୍ରଶାସନ ଯୋଉ ସରକାର କରିଛନ୍ତି, ଯୋଉ କାର୍ଯ୍ୟକ୍ଷମ କରିଛନ୍ତି, ସରକାର ଯୋଉ ଆଶା ରଖି ପିଲାମାନଙ୍କ ପାଇଁ କରୁଛନ୍ତି, ତାହା କେମିତି ଯଥାଶୀଘ୍ର ପୂରଣ ହଉ।
ଆଜ୍ଞା, କିନ୍ତୁ 4 ବର୍ଷ ପୂର୍ବରୁ ଯେଉଁ କାମଟି ଆରମ୍ଭ ହୋଇଥିଲା ହଠାତ୍ ବନ୍ଦ ହେବାର କାରଣ କ'ଣ? କିଛି ତଦନ୍ତ ଭାର ଯଦି ଆଗକୁ ବଢ଼ନ୍ତା ତେବେ ନିହାତି ଭାବରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରନ୍ତା।
କାମ ବନ୍ଦ ହେବା କଥା ପଡିନି। ଏଠାରେ ରହିଛି ଯେ ସେମାନେ ଯେତେବେଳେ କାର୍ଯ୍ୟ କରୁଥିଲେ ଏବଂ ଯୋଉ ଠିକାଦାର ତାର 5,50,000 ଯେତେବେଳେ ସରିଯାଇଛି, ସେ 17 ଠିକାଦାର, କାରଣ 7 ଲକ୍ଷରୁ 5,50,000 ଯେତେବେଳେ ରହିଯାଇଛି, ଆଉ ସେ ଦେଖିଛି ଇନଷ୍ଟ୍ରୁମେଣ୍ଟ ଯେତେ ଲେଟ୍ ହେଲା ପରେ ଇନଷ୍ଟ୍ରୁମେଣ୍ଟ କଷ୍ଟଟା ସେତେ ବଢି ଯାଉଛି। ସେ ଜାଣିଛି ଯେ ଆଉ ଆଗକୁ କାମ କଲେ ମୁଁ ଲସରେ ପରିଣତ ହବ, ତେଣୁକରି ସେ ଆଉ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଛାଡି ଦେଇଛି।
ଆଜ୍ଞା।
କିନ୍ତୁ ଯୋଉ ଜେଇ ରହିଥିଲେ ତାଙ୍କୁ ସେଇ କାମଟା କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ସେ ନିଶ୍ଚୟ ଭାବରେ ସେ ଠିକାଦାର ସେମାନଙ୍କୁ ଅଣଦେଖା କରିଛି ହଉ କିମ୍ବା ସେ ଯୋଉ 5,50,000 ଅଧିକ ଟଙ୍କା ସେମାନେ ବୋଧେ ବିଲ୍ ଦେଇ ଦେଇଛନ୍ତି, ଯାହାଫଳରେ ସେମାନେ ଆଉ ଠିକାଦାର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଆଉ ପରବର୍ତ୍ତୀ ସମୟରେ କାର୍ଯ୍ୟକୁ ବନ୍ଦ କରି ଆରାମସେ ବସିଛନ୍ତି।
ଆଜ୍ଞା, ନିହାତି ଭାବରେ ତ ଯଦି ଆମେ ତଦନ୍ତ ଭାରକୁ ଆଗକୁ ବଢ଼ାଯିବ ତେବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ।